ରିଜର୍ଭ ବ୍ୟାଙ୍କର ଆକଳନ, ବଢ଼ିବ ମୁଦ୍ରାସ୍ଫୀତି। 6.5ରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 2023-24 ଆର୍ଥିକ ବର୍ଷ ପାଇଁ ଜିଡିପି ହାର 6.5ରେ ଅପରିବର୍ତ୍ତିତ। ଗଭର୍ଣ୍ଣରଙ୍କ ସୂଚନା, ଜରୁରୀକାଳୀନ ରିସ୍କର ମୁକାବିଲା ପାଇଁ ସତର୍କତା ଜରୁରୀ। ମଣିପୁର ମୁଦ୍ଦା ଆଜି ବି ତାତିବ ସଂସଦ। ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଅନାସ୍ଥା ପ୍ରସ୍ତାବ ଉପରେ ବିବୃତ୍ତି ରଖିବେ ପିଏମ୍। ଅପରାହ୍ନ 4ଟାରେ ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ। ଗତକାଲି ଆଟାକିଂ ମୋଡ୍ରେ ସରକାରଙ୍କ ଉପରେ ବର୍ଷିଥିଲେ ୱାୟନାଡ ସାଂସଦ ରାହୁଲ ଗାନ୍ଧୀ। ନୟାଗଡ଼ରେ ଚାଞ୍ଚଲ୍ୟ। ଛୁଆକୁ ମାରିବାକୁ ସ୍ତ୍ରୀ ରାଜି ନ ହେବାରୁ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ଶରଣକୁଳ ଥାନା ତୋଡ଼ିବାରୀ ଗାଁର ଘଟଣା। ମୃତକ ସମ୍ବିତ ସାହୁ। ସ୍ତ୍ରୀ ସୁମିତ୍ରାଙ୍କ ସହ ହୋଇଥିଲା ବିବାହ ବିଚ୍ଛେଦ। ପୁଣି ସମ୍ପର୍କ ରଖିବା ପରେ ଜନ୍ମ ନେଇଥିଲା କନ୍ୟା ସନ୍ତାନ। ମାରିବାକୁ ଜିଦ୍ ଧରିଥିଲେ ସ୍ୱାମୀ, ଥାନାରେ ମାମଲା। ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସ, ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କମିଶନରେଟ୍ ପୁଲିସକୁ ନିର୍ଦ୍ଦେଶ। 15 ଜଣଙ୍କର ସରିଛି ବୟାନ ରେକର୍ଡ। ଲାଗିପାରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ଦଫା 306। ପୋଷ୍ଟମର୍ଟମ ଓ ସିଡିଆର୍ ଅନୁସାରେ ତଦନ୍ତ। ବଲାଙ୍ଗୀରରେ ନକଲି ହିନ୍ଦୀ ଶିକ୍ଷୟିତ୍ରୀ ଥାନାରେ ଅଟକ। ରଣ୍ଡା ହାଇସ୍କୁଲର ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡାଙ୍କୁ ଅଟକ ରଖିଛି ପୁଲିସ। 10 ବର୍ଷ ଧରି ନକଲି ସାର୍ଟିଫିକେଟ୍ରେ କରିଛନ୍ତି ଚାକିରି। ଗୋଟିଏ ବର୍ଷରେ ପାସ୍ କରିଛନ୍ତି ଯୁକ୍ତ 2 ଓ ହିନ୍ଦୀ ଟିଚର୍ସ ଟ୍ରେନିଂ। ଡିଇଓଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ। ଅନ୍ୟ 3 ନକଲି ଶିକ୍ଷକ ଫେରାର। ଅମାନିଆ ସାପ ଧରାଳିଙ୍କ ଉପରେ ଲାଗିବ ରୋକ। ଏଣିକି ଯେ କେହି ଚାହିଁଲେ ଧରିପାରିବେ ନାହିଁ ସାପ। ବନ ବିଭାଗ ଓ ଓଷ୍ଟମାର ମିଳିତ ଗାଇଡଲାଇନ୍। ସ୍ୱୀକୃତିପ୍ରାପ୍ତ ସାପ ଧରାଳିଙ୍କୁ ମିଳିବ ଅନୁମତି। ସରକାର ଦେବେନି ପାରିଶ୍ରମିକ, ଦିଆଯିବ ଗ୍ରୁପ୍ ଇନ୍ସ୍ୟୁରାନ୍ସ। ଭୁବନେଶ୍ୱର ନନ୍ଦନବିହାରରେ ଅଗ୍ନିକାଣ୍ଡ। 3 ମହଲା କୋଠାରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସୂଚନା। ନିଆଁ ଧାସରେ ତୃତୀୟ ମହଲାରୁ ଡେଇଁ ପଡ଼ିଲେ ଘର ମାଲିକ। ମୁଣ୍ଡରେ ଲାଗିଛି ଗଭୀର ଆଘାତ। ବାଥରୁମ୍ରେ ପଶିଗଲେ ସ୍ତ୍ରୀ ଓ ପୁଅ। ନିଆଁ ଆୟତ, କିଛି ଅଗ୍ନିଶମ କର୍ମଚାରୀ ଆହତ ସୂଚନା।